ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏକରେ ମନ୍ଦିର ଭଙ୍ଗା ହେଇଯାଇଛି ଠାକୁରଙ୍କର, ନୂଆ ମନ୍ଦିର ହେବା ପାଇଁ। ଦେଖନ୍ତୁ, କଳ୍ପବୃକ୍ଷ ବି ହଣା ହେଇଯାଇଛି, କଟା ହେଇଯାଇଛି, ଗୋଟେ ଡାଇ ଅଛି। ଏଠାରେ ସବୁ ମାନସିକ କରି ବାନ୍ଧନ୍ତି ସାଲୁ କପଡ଼ା। ଆଉ ଦେଖନ୍ତୁ, ଏକରେ ବୋଲବମ୍ ମାନେ ସବୁ ଯାଉଛନ୍ତି ପିଲାମାନେ। ମନ୍ଦିର ଦେଖନ୍ତୁ କେମିତି ଭଗ୍ନ ଅବସ୍ଥାରେ, ଭଗ୍ନ ଅବସ୍ଥାରେ କ'ଣ ଭଙ୍ଗା ହେଇଛି, ନୂଆ ମନ୍ଦିର। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କେବେ ପୂର୍ଣ୍ଣ ହେଉଛି ମନ୍ଦିର। ଦେଖନ୍ତୁ, କିନ୍ତୁ ଭଙ୍ଗା ହେଇଯାଇଛି ଜାଗାଟି, ବହୁତ ଖାଁ ଖାଁ ଲାଗୁଛି, ଭଲ ଲାଗୁନି। କେବେ ଠାକୁରଙ୍କ ଦୟା ହେବ, ମନ୍ଦିର ଟିକେ ହେଇଗଲେ ଭଲ ଲାଗିବ। ବହୁତ ଲୋକମାନେ ବି ଡେଲି ଆସୁଥିଲେ। ଦେଖନ୍ତୁ, ନନା ଆଗରେ ପାଦୁକ ଧରି, ପାଦୁକ ଚନ୍ଦନ ଧରି ବସିଛନ୍ତି। ଏକରେ ଦେଖନ୍ତୁ, ସବୁ ଭଙ୍ଗା ହେଇଯାଇଛି। ଡୋଜରରେ କାମ ବି ଚାଲିଛି। ସବୁ ଖାଲି କାମ କ'ଣ, ଖାଲି କୁହନ୍ତିନି ଆମର ପିଲର, ଖାଲି ପିଲର, ଖାଲି ପିଲର ଜାଣ। ଦେଖନ୍ତୁ, ଚାରିକଡ଼ ଖାଲି ପିଲର ଉଠୁଛି, ତା ଛଡ଼ା ଆଉ କିଛି ହେଇନି। ଆଉ ଦେଖନ୍ତୁ, ଖାଁ ଖାଁ ଲାଗୁଛି ଠାକୁରଙ୍କ ଜାଗା। ଆପଣମାନେ ଦେଖନ୍ତୁ କେମିତି ମହାପୁରୁଷଙ୍କ ପାଖରେ କେମିତି ହେଲା ପରେ ବି, ମନ୍ଦିର ହେଲା ପରେ ବି ମୁଁ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ରହିଲି, ନମସ୍କାର।